ଅସଦାଚରଣ ପରେ କଲେଜ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣା। ପଟ୍ଟାମୁଣ୍ଡାଇ କଲେଜରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସ। ବ୍ୟକ୍ତିଗତ ଭାବରେ ଜଣେ ଜଣେ ଅଧ୍ୟାପକଙ୍କୁ ଡାକି ପୋଲିସ ଜେରା କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ ଏଭଳି ଅଭାବନୀୟ ଘଟଣା ଘଟିଛି। ପଟ୍ଟାମୁଣ୍ଡାଇ ବଡ଼ପଡ଼ା ପଞ୍ଚାୟତର ଛାତ୍ରୀ ପଟ୍ଟାମୁଣ୍ଡାଇ କଲେଜରେ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଦେବା ପାଇଁ ଯାଇଥିଲେ। ପରୀକ୍ଷା ଦାୟିତ୍ୱରେ ଥିବା ଜଣେ ଅଧ୍ୟାପକ କପି ଯାଞ୍ଚ ବାହାନାରେ ସୌମ୍ୟାଙ୍କୁ କମନ ରୁମ୍କୁ ଡାକି ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ମର୍ମାହତ ପରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ନେଇ ମା ଲକ୍ଷ୍ମୀପ୍ରିୟା ନାୟକ କହିଛନ୍ତି। ଏନେଇ ପରିବାର ଲୋକଙ୍କ ଅଭିଯୋଗ ପରେ ଘଟଣାର ଛାନଭିନ ଆରମ୍ଭ କରିଛି ପୋଲିସ।
ହେଉଛି ଆମେ CCTV ଯାଞ୍ଚ କରାହେଇକି ତାକୁ ସିଜ୍ ହେଇଛି। ଆଜି ଲେକ୍ଚର ଆଉ ପ୍ରିନ୍ସିପାଲ ହେରିକା ପଚରା ପଚରି କରିକି ଯାଇଛି। କିଛି ଏତେବେଳେ ଯାକେ ଜଣାପଡ଼ୁନି ପ୍ରୋଗ୍ରେସ୍। ଇନଭେଷ୍ଟିଗେସନ୍ ଚାଲିଛି, କିଛି ନିର୍ଯାସ ବାହାରିନି।
ଅସଦାଚରଣ ପରେ କଲେଜ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣା। ପଟ୍ଟାମୁଣ୍ଡାଇ କଲେଜରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସ। ବ୍ୟକ୍ତିଗତ ଭାବରେ ଜଣେ ଜଣେ ଅଧ୍ୟାପକଙ୍କୁ ଡାକି ପୋଲିସ ଜେରା କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ ଏଭଳି ଅଭାବନୀୟ ଘଟଣା ଘଟିଛି। ପଟ୍ଟାମୁଣ୍ଡାଇ ବଡ଼ପଡ଼ା ପଞ୍ଚାୟତର ଛାତ୍ରୀ ପଟ୍ଟାମୁଣ୍ଡାଇ କଲେଜରେ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଦେବା ପାଇଁ ଯାଇଥିଲେ। ପରୀକ୍ଷା ଦାୟିତ୍ୱରେ ଥିବା ଜଣେ ଅଧ୍ୟାପକ କପି ଯାଞ୍ଚ ବାହାନାରେ ସୌମ୍ୟାଙ୍କୁ କମନ ରୁମ୍କୁ ଡାକି ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ମର୍ମାହତ ପରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ନେଇ ମା ଲକ୍ଷ୍ମୀପ୍ରିୟା ନାୟକ କହିଛନ୍ତି। ଏନେଇ ପରିବାର ଲୋକଙ୍କ ଅଭିଯୋଗ ପରେ ଘଟଣାର ଛାନଭିନ ଆରମ୍ଭ କରିଛି ପୋଲିସ।
ହେଉଛି ଆମେ CCTV ଯାଞ୍ଚ କରାହେଇକି ତାକୁ ସିଜ୍ ହେଇଛି। ଆଜି ଲେକ୍ଚର ଆଉ ପ୍ରିନ୍ସିପାଲ ହେରିକା ପଚରା ପଚରି କରିକି ଯାଇଛି। କିଛି ଏତେବେଳେ ଯାକେ ଜଣାପଡ଼ୁନି ପ୍ରୋଗ୍ରେସ୍। ଇନଭେଷ୍ଟିଗେସନ୍ ଚାଲିଛି, କିଛି ନିର୍ଯାସ ବାହାରିନି।